କରପସନ ହେଉଛି କାହିଁକି? ମୋ କହିବା କଥା, ଯେଉଁ ପିଲା ବି 10 ଲକ୍ଷ ଟଙ୍କା ଦେଇଛନ୍ତି, ସେମାନେ କାହିଁକି ଦେଇଛନ୍ତି? କାରଣ ସେମାନେ ଜାଣିଛନ୍ତି ପଇସା ଦେଇକି ଚାକିରି ହେଉଛି ଓଡ଼ିଶାରେ, ସେଇଥିପାଇଁ ସେମାନେ ପଇସା ଦେଇ। 10 ଲକ୍ଷ କିଛି କମ୍ ଆମାଉଣ୍ଟ ନୁହଁ ସାର୍। ସେମାନେ ଜାଣିଛନ୍ତି, ସେତିକି ବିଶ୍ୱାସ ସେମାନଙ୍କର ଅଛି ବୋଲି ଆମେ ପଇସା ଦେଇକି ଚାକିରି କରିବୁ, ସେଥିପାଇଁ ସେମାନେ ପଇସା ଦେଇଛନ୍ତି। ତାହେଲେ ଏ ଜିନିଷ ଆରମ୍ଭରୁ ବହୁତ ଆଗରୁ ଚାଲିଛି, ଏବେ ବି ଚାଲୁଛି, ଆଗକୁ ବି ଚାଲିବ। ଆମେ ଜାଣିପାରୁନୁ ଆମେ କରିବୁ କ'ଣ, ପାଠ ପଢ଼ିବୁ ନା ଷ୍ଟ୍ରାଇକ୍ କରିବୁ? ଆମେ କାହା ପାଖକୁ ଯିବୁ, କାହାକୁ କହିବୁ? ସମସ୍ତେ ତଦନ୍ତ ନାଁରେ ଆମକୁ କ'ଣ କରୁଛନ୍ତି? କେବଳ ମିଛ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନି। ଯେଉଁମାନେ ଏସବୁ ଜିନିଷରେ ସମୟ ବଢ଼ି ବଢ଼ି ଚାଲିଛି, ଆଉ ଆମେ କ'ଣ କରିବୁ? କେତେ ସମୟ ଆମେ ଦେଖିକି ଭାବୁଛୁ ଯେ ଏ ଏକ୍ଜାମ୍ ଗଲା, ନେକ୍ସଟ ଏକ୍ଜାମକୁ ମେ ବି ପରୀକ୍ଷା ଟ୍ରାନ୍ସପେରେନ୍ସିର ସହିତ ହେବ, କିନ୍ତୁ ଆମର ସେଇ ଯେଉଁ ସ୍ୱପ୍ନ ସେଇ ଆସେ, ସେ ସ୍ୱପ୍ନରେ ହିଁ ରହିଯାଉଛି। ଆଉ ଏଇ ଯେଉଁ ଜିନିଷ ସେମାନେ ଆମ ସହିତ ଯେଉଁମାନେ ବି, ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଯେଉଁ ଅଫିସର ମାନେ ଯେଉଁମାନେ ବି ସମ୍ପୃକ୍ତି ଅଛନ୍ତି, ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ଖେଳିକି ତମେ ଶାନ୍ତିରେ ଶୋଇପାରୁଛ କେମିତି? ତମମାନଙ୍କର ବି ପିଲା ଅଛନ୍ତି। ଆଉ କର୍ମା ବ୍ୟାକ୍। ତମେ ଭାବୁଛ ତମ ପାଖରେ ପଇସା ଅଛି, କିନ୍ତୁ ସେମିତି କିଛି ବି ହବନି। ତମେ ଆମ ସହିତ ଯାହା କରୁଛ, ତାର 10 ଗୁଣ ତମମାନଙ୍କ ସହିତ ହବ, ସମୟ ସହିତ ହବ। କିନ୍ତୁ ଆମେ ଆଉ ଚୁପ୍ ବସିବୁନି। ନେପାଳର ପିଲାମାନେ କ'ଣ କଲେ ତମେ ନିଜ ଆଖିରେ ଦେଖିଲ। ଏଣୁ ତମେମାନେ ଚାହୁଁଛ କି ଆମେ ସେମିତି କିଛି କରିବୁ ବୋଲି? ଆମେ ଗଣତନ୍ତ୍ର ମୂଲ୍ୟବୋଧ ଉପରେ ବିଶ୍ୱାସ ରଖୁ, ସେଥିପାଇଁ ଆଜି ଆମେ ଭଲରେ କହୁଛୁ ଯେ ଏସବୁ ଜିନିଷକୁ ଦୟାକରିକି ବନ୍ଦ କର। ପ୍ରତିଟି ଏକ୍ଜାମକୁ ଟ୍ରାନ୍ସପେରେନ୍ସି ସହିତ କର, ଯେମିତି ଗୋଟେ ଯେଉଁ ପିଲା ଡିଜର୍ଭ କରୁଛି ସେଇ ପିଲା ଯେମିତି ଯାଇକି ଗୋଟେ ପୋଷ୍ଟଟେ ପାଉ। ଆଉ ଯଦି ତମେମାନେ ଆମ ଧୈର୍ଯ୍ୟର ପରୀକ୍ଷା ନେବ, ତାହେଲେ ସେତେବେଳେ ଯାହା ନେପାଳ ତାଠୁ ମେ ବି ଅଧିକ ଭୟଙ୍କର ବି ହେଇପାରେ। କାରଣ ଆମେ ଯେତେବେଳେ ନ ଖାଇ ନ ପିଇ ଆମ ବାପା ମା ମାନେ ପେଟରୁ କାଟିକି ଆମକୁ ପଇସା ପଠାଉଛନ୍ତି, 5 ଟଙ୍କିଆ ଆହାର ଖାଇକି ଆମେ ଏଠି ପଢୁଛୁ, କୌଣସି ପର୍ବପର୍ବାଣୀ ଆମ ପାଇଁ ନାହିଁ, କୌଣସି ଓଷା ବାହାଘର ବ୍ରତ ଆମ ପାଇଁ କିଛି ନାହିଁ, କିନ୍ତୁ ତାପରେ ବି ଲାଷ୍ଟକୁ ଆମକୁ ମିଳୁଛି କ'ଣ ନା ଟଙ୍କା ନେଇକି ଚାକିରି ନିଅ। ତମେ ଯଦି ଏସବୁ ଜିନିଷର ସମାଧାନ ନ କରାଯାଉଛି, ମୁଁ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ଯେଉଁ ବିଭାଗୀୟ ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସାର୍ ଦୟା କରନ୍ତୁ ଆମ ଉପରେ, ଦୟା କରନ୍ତୁ ଆମ ଉପରେ, ଦୟା କରିକି ଆପଣ ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତ କରନ୍ତୁ, ଆଉ ଯେଉଁମାନେ ବି ସମ୍ପୃକ୍ତି ସେମାନଙ୍କୁ ଏମିତି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନିଅନ୍ତୁ ଯେମିତି ଭବିଷ୍ୟତରେ ଏସବୁ ଜିନିଷ ରିପିଟ୍ ନ ହଉ।